ନମସ୍କାର, ଖୋବା ଟିଭିର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିସ୍ମୟ ବାବ। ବର୍ତ୍ତମାନ ନଜର ପକାଇବା ମୁଖ୍ୟ ଖବର ଉପରେ। ଜଣେ ବୁଢ଼ା ଲୋକ ଖୋଲା ପଡ଼ିଆରେ ଝାଡ଼ା ବସୁଥିବା ସମୟରେ ତାଙ୍କ ଅଜାଗାକୁ ଖୁମ୍ପି ଦେଲା କାଉ। ସେଇଠି ଧାର ଧାର ହେଇ ବୋହିଗଲା 1.5 ଲିଟର ଭଳିଆ ନାଲିଆ ନାଲିଆ ରକ୍ତ। ବୁଢ଼ା ଲୋକଟି ସେଇଠି ଅଚେତ ହୋଇ ଟଳି ପଡ଼ିଲେ। ଝାଡ଼ା ଫେରି ଯାଇଥିବା ଅନ୍ୟ ଲୋକମାନେ ତାଙ୍କୁ କାନ୍ଧେଇ ତାଙ୍କ ଘରକୁ ନେଇ ଆସିଲେ। ବର୍ତ୍ତମାନ ବୁଢ଼ା ଲୋକଟି ତାଙ୍କ ଘରେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। ତାଙ୍କ ଘରର ଲୋକମାନେ ରସୁଣ ସୋରିଷ ତେଲ ଫୁଟେଇ ତାଙ୍କ କ୍ଷତ ଜାଗାରେ ଲେପନ କରୁଛନ୍ତି। ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଜୀବନ୍ତ ଗଛରୁ ଶୁଖିଲା ପତ୍ର ଗୁଡ଼ାକ ଝଡ଼ି ପଡୁଛି। କାହିଁକି ଝଡ଼ିଲା ଶୁଖିଲା ପତର, ସେଥିପାଇଁ ତାଙ୍କ ମନରେ ବହୁତ ଦୁଃଖ। ସେଥିପାଇଁ ଏକ ସାଇଣ୍ଟିଷ୍ଟ ଦଳକୁ ଡକେଇ ସେ ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି, କାହିଁକି ଝଡ଼ିଲା ଜୀବନ୍ତ ଗଛରୁ ଶୁଖିଲା ପତର। ଜଣେ ବ୍ୟକ୍ତି ଗାଧେଇ ଆସି ପଖାଳ କଂସା ପାଖରେ ବସିଲା ବେଳକୁ ଖାଇବା ପାଇଁ ଶିକାରେ ଟଙ୍ଗା ହେଇଥିବା ଶୁଖୁଆ ରାଇକୁ ତାଙ୍କର ଖାଇଯାଇଛି ବିଲେଇ। ବିଲେଇକୁ ଧରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ହେଇଛନ୍ତି ଅସଫଳ। ସେ ଜାଗାରୁ ଚମ୍ପଟ ମାରିଛି ବିଲେଇ। ଶେଷରେ ନିରାଶ ହେଇ ସେ ନେଇଛନ୍ତି ଆଇନର ଆଶ୍ରୟ। ନିକଟତମ ଥାନାରେ ବିଲେଇ ନାଁରେ କେସ୍ ଦାଏର କରିଛନ୍ତି। ସାରା ପୋଲିସ ଟିମ୍ ବିଲେଇଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଲେଇକୁ ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି। ବିଲେଇକୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଛି ପୋଲିସ। ବିଲେଇକୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା କରିଛି ପୋଲିସ। ଯେକୌଣସି ବ୍ୟକ୍ତି ବିଲେଇର ସୂଚନା ଦେବେ କିମ୍ବା ବିଲେଇକୁ ଧରିବାରେ ସାହାଯ୍ୟ କରିବେ ବା ବିଲେଇକୁ ଧରିକି ଥାନାରେ ଜିମା ଦେଲେ ପୋଲିସ ତାଙ୍କୁ ପୁରସ୍କାର ଦେବ। ପୁରସ୍କାର ରାଶି ରହିଛି ମାତ୍ର 12 ଟଙ୍କା 50 ପଇସା। ଦେଖାଯାଉ କେତେ ଦୂର ସଫଳ ହେଉଛି ଏହି ବିଲେଇ ଧରା ଅପରେସନ। ଏହା ଥିଲା ବର୍ତ୍ତମାନ ପାଇଁ ମୁଖ୍ୟ ଖବର। ପୁଣି ମୁଖ୍ୟ ଖବର ନେଇ ଆପଣମାନଙ୍କ ସାମ୍ନାରେ ଆମେ ହାଜର ହବୁ ସମସ୍ତେ ଶୋଇଗଲା ପରେ। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ମଧ୍ୟ ଦବେଇ ଦେବେ। ନହେଲେ ସେ ମଉସାଙ୍କର ଯେମିତି ଘଟିଥିଲା, ଆପଣ ମଧ୍ୟ ଝାଡ଼ା ବସିଲା ବେଳେ ସେଇଭଳିଆ ଘଟଣା ଘଟିପାରେ ଆପଣଙ୍କ ସାଥିରେ। ରହୁଛି, ପୁଣି ଦେଖାହବ ତାଜା ଖବର ନେଇ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଅଲ୍ the best.